ବହୁତ ଅଜବ ଏ ଜୀବନ। କାହା ଉପରେ ବିଶ୍ୱାସ କଲେ ଧୋକା, ଆଉ ନ ବିଶ୍ୱାସ କଲେ ଏକଲାପଣର ଅନୁଭବ ମିଳେ। ଜୀବନରେ ସମସ୍ତଙ୍କୁ ଭଲ ପାଇ ତ ଆସେ, କିନ୍ତୁ ଲିଭେଇବା ବହୁତ କମ୍ ଲୋକଙ୍କୁ ଆସେ। ସେଥିପାଇଁ ବୋଧେ ଲୋକମାନଙ୍କର ପ୍ରେମ ଅଧା ବାଟରେ ହିଁ ଶେଷ ହୋଇଯାଏ। ଗୋଟିଏ ଭଲ ଲୋକର ସଂସ୍କାର ଏହା ନୁହେଁ ଯେ ସେ କାହାକୁ ଘୃଣା କରିବ, ବରଂ ଦୁନିଆର ଲୋକମାନେ ତାକୁ ଘୃଣା କରନ୍ତି, ତାର ସଫଳତା ଉପରେ ଈର୍ଷା କରନ୍ତି ଏବଂ ତାର ଶତ୍ରୁ ହୋଇଯାଆନ୍ତି ତାର ପ୍ରତିଭା ପାଇଁ। ଲୋକମାନଙ୍କ ନିନ୍ଦାକୁ ଡରି କେବେ ହେଲେ ନିଜର ଲକ୍ଷ୍ୟ ବଦଳାଇ ଦେବେନି, କାରଣ ସଫଳତା ସରମ କଲା ବ୍ୟକ୍ତିଙ୍କୁ ନୁହେଁ, ବରଂ ସାହସ କଲା ବ୍ୟକ୍ତିଙ୍କୁ ହିଁ ମିଳିଥାଏ। ଫ୍ରେଣ୍ଡସ୍, ଜୀବନରେ ଦୁଃଖୀ ହେବାର କାରଣ କେବଳ ଏଇଟା ହିଁ ହୋଇଥାଏ, ଆମେ ଯେମିତି ଚାହାନ୍ତି ସେମିତି ହୋଇନଥାଏ। ଯେମିତି ଲୋକଙ୍କୁ ଆମେ ପାଇବାକୁ ଇଚ୍ଛା କରନ୍ତି, ସେମିତି ଲୋକ ଆମକୁ ମିଳିନଥାଏ। କିନ୍ତୁ ଫ୍ରେଣ୍ଡସ୍, କେବେ ଥରେ ଭାବିଛନ୍ତି, ଏସବୁ ପାଇଁ ଆମେ ନିଜେ ହିଁ ଦାୟୀ ଅଟନ୍ତି? ଦୁନିଆରେ କିଛି ବି କାମ ଅସମ୍ଭବ ନୁହେଁ। ବାସ୍, ଯେଉଁ କାମ ଆମେମାନେ କରିପାରନ୍ତିନି, ସେଇଟା ହିଁ ଆମକୁ ଅସମ୍ଭବ ପରି ଲାଗେ। ନିଜକୁ ଏମିତି ତିଆରି କରନ୍ତୁ, ପ୍ରତ୍ୟେକ ଜିନିଷ ଆପଣଙ୍କ ପାଖକୁ ନିଜେ ହିଁ ଆସିବ। ଦୁନିଆର ସବୁଠାରୁ ବଡ଼ ମୋଟିଭେସନ୍ ଆମ ସମାଜ ଦେଇଥାଏ ଆମକୁ, ଆମ ଘରର ପରିସ୍ଥିତି ଦେଇଥାଏ ଆମକୁ। ଯାହା ଏଇସବୁ ଜିନିଷ ଆମକୁ କରେଇ ପାରିଥାଏ, ତାହା ଦୁନିଆର କୌଣସି ବି ବଡ଼ ମୋଟିଭେସନ୍ ଆମକୁ କରାଇ ପାରିନଥାଏ। ଜୀବନରେ କାହାକୁ ପାଇକି ଛାଡ଼ିଦେବା ବହୁତ ସହଜ ହୋଇଥାଏ, କିନ୍ତୁ କାହାକୁ ଛାଡ଼ିକି ବି ପାଇବା ବହୁତ କଠିନ ହୋଇଥାଏ। ସେଥିପାଇଁ ପାଖରେ ଥିବା ଲୋକମାନଙ୍କର ସବୁବେଳେ ମୂଲ୍ୟ ବୁଝ ଏବଂ ତାକୁ ସମୟ ଦିଅ। ଜୀବନରେ ଯଦି କେବେ ମନରେ ଦୁଃଖ ଆସେ କି ମୋତେ ଏଇ ଜିନିଷ ଦରକାର, ମୋତେ ସେଇ ଜିନିଷ ଦରକାର, ଏବଂ ଏହା ପାଇଁ ଯଦି ଆପଣଙ୍କୁ କାନ୍ଦ ଲାଗେ, ତେବେ ମନ ଖୋଲି କାନ୍ଦି ଦିଅନ୍ତୁ ଏବଂ ମନକୁ ହାଲକା କରିଦିଅନ୍ତୁ। କିନ୍ତୁ ତାପରେ ସେଇ ଜିନିଷକୁ ପାଇବାର ରାସ୍ତା ଖୋଜନ୍ତୁ। ନିଜ ଭିତରେ ଥିବା କମଜୋରକୁ ବାହାର କରନ୍ତୁ ଏବଂ ପ୍ରତ୍ୟେକ ଜିନିଷକୁ ପାଇବା ପାଇଁ ନିଜକୁ ଯୋଗ୍ୟ କରନ୍ତୁ।